ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କୁ ଆଜି ଆମେ କାଳୀ ପୂଜା ଅବସରରେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆମେ ଏବେ ଅଛୁ ଯାଜପୁର ରୋଡ଼ରେ ଚୋରଦା ଛକରେ ଆମ ଶିବାନୀ ଗଣନାଟ୍ୟ ପାର୍ଟି ପଡ଼ିଛି। ଆଜି ଆମେ ବାହାରିଛୁ ସତ୍ୟ, ଆମ ଯିଏ ଛୋଟ ଭାଇଟି ଆମ ନୂଆ ଯାତ୍ରା ପାର୍ଟିରେ, ଆମ ଯାତ୍ରା ପାର୍ଟିରେ ଯିଏ ନୂଆ ଏଣ୍ଟ୍ରି କରିଛନ୍ତି ପଦାର୍ପଣ ବର୍ଷ, ତାଙ୍କ ଫ୍ୟାମିଲି ଏଇଠି ତାଙ୍କ ଘର। ସେ ଆମକୁ ଇନଭାଇଟ୍ କରିଛନ୍ତି ଆଉ ଭୋଜି ଗୋଟେ କରୁଛନ୍ତି ମଠରେ। ଆଜି ସେଠି ମଜାମସ୍ତି ହେବ, ଆପଣମାନେ ଦେଖିବେ। ଆଉ ମେଲ୍ ଷ୍ଟାଫ୍ ସବୁ କଳାକାର ଯାଉଛନ୍ତି। କାହ୍ନା ଭାଇ ଅଛନ୍ତି, ତାପସ ଭାଇ ନିଜେ ଅଛନ୍ତି, ମୁଁ ନିଜେ ଅଛି, ଆପଣମାନଙ୍କ ପ୍ରିୟ ବାପା ବାବୁ ଭାଇ, ଆଉ ମାନେ ବହୁତ ଏଣ୍ଟରଟେନମେଣ୍ଟ ହେବ। ଜିନୁ ହିରୋ, ଟୁଲୁ, ହଁ, ସମସ୍ତେ ଅଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାପସ କୁମାର ବ୍ଲଗ୍ସ ଚ୍ୟାନେଲକୁ। ଯାହା ହଉ, ଆମ ସାନ ଭାଇ ସତ୍ୟ ତା ଗାଡ଼ି ସୁଇଫ୍ଟ ଏର୍ଟିଗା ନେଇ ପହଞ୍ଚି ଯାଇଛି। ଆମେ ଏଇ ଗାଡ଼ିରେ ବର୍ତ୍ତମାନ ସମସ୍ତେ ବାହାରିବୁ ସ୍ପଟ୍ ଉପରକୁ।
କାହ୍ନା ଭାଇ ଆସିଗଲେ, ବାବୁ ଭାଇ ବି ଆସିଗଲେ। ଖାଲି ଜିନୁକୁ ଅପେକ୍ଷା। ଜିନୁ ଆସିବ କେମିତିଆ?
ସେ ଗାଡ଼ି ନେଇକି ଆସିବ।
ଗାଡ଼ି ନେଇକି ଯିବ, ଠିକ୍ ଅଛି।
ଏଇଠି ଅଭିନନ୍ଦନ, ଏଇଟା ଅଭିନନ୍ଦନ।
ଥାଉ ଥାଉ, ସେ କଣ?
ଝିଅଟା ସମାଧି ନେଇଥିଲେ ବାବା ମଧୁ ଗୋସାଇଁ।
କ'ଣ ଆପଣ ଏ ବାବଦରେ ଜାଣିଛନ୍ତି ବୋଧେ?
ନାଇଁ, ସତ୍ୟ ଆମକୁ ଯାହା ଖବର ଦେଲେ, ଏଠି ଯୋଉ ମଠରେ ଥିଲେ ପ୍ରାୟ 150 ବର୍ଷ ତଳେ ଜିଅନ୍ତା ସମାଧି ନେଇଛନ୍ତି ବାବା ଶ୍ରୀ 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 ମଧୁ ଗୋସାଇଁ।
ଆଚ୍ଛା, ତାହେଲେ ଡାଇରେକ୍ଟ ଆମେ ଯେହେତୁ ସତ୍ୟ ପାଖରେ ଅଛି, ତା ମୁହଁରୁ ଟିକେ ଶୁଣିଦେବା କ'ଣ ଘଟଣା।
ବାବା ଏଠି ଜିଅନ୍ତା ସମାଧି ଥିଲେ। ଏବେ ବି ଡାକିଲେ, ମାନେ ରାତିରେ ଆସି ବାବାଙ୍କୁ ଡାକିଲେ ବାବା ଦେଖା ଦିଅନ୍ତି।
ଆଚ୍ଛା, ବାବାଙ୍କ ନାଁ?
ମଧୁ ଗୋସାଇଁ।
ମଧୁ ଗୋସାଇଁ। ହଉ, ପ୍ରଭୁ ମଧୁ ଗୋସାଇଁ ଏମିତି ମଧୁ ବରଷଉଛନ୍ତି।
ହାଣ୍ଡିଆ ବାବା ନାଁରେ ପରିଚିତ।
ହାଣ୍ଡିଆ ବାବା, ଆଚ୍ଛା।
ଏଇଟା ବାବାଙ୍କ ବିଭୂତି।
ଆଜ୍ଞା, 150 ବର୍ଷ ହେଲା ସମାଧି ନେଇଛନ୍ତି। ଆଉ ଏବେ ବି
ବାବା ଡାକିଲେ ଶୁଣନ୍ତୁ।
ଯାହାର ଦେହ ଖରାପ ହେଲେ ସେ ହୁକୁମ ପଡ଼ନ୍ତି ରାତିରେ, ସେ ସବୁ ବାଘ ସାପ ଏଇଭଳିଆ ହେଇକି ବାହାରିବେ, ତାପରେ ଡରେ ସେ।
ସେଇଟା ପ୍ରସାଦ?
ଆଜ୍ଞା।
ପାଇ ହବ?
ଏବେ ଲାଗିଛି।
ପାଇ ହବ ତ?
ହଁ।
ମାଛଟା ହୁଏ କିନ୍ତୁ।
ନନା ପୂଜା କରୁଛନ୍ତି।
ଆପଣ ପୂଜା କରୁଛନ୍ତି ମଧୁ ଗୋସାଇଙ୍କୁ। ଆପଣଙ୍କ ନାଁଟା?
ଜଗବନ୍ଧୁ ଦାସ।
ଜଗବନ୍ଧୁ ଦାସ।
3ଟା ଖୋଲା ହବ। ଆଉ ମୁଁ କାଲି ଖବର
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଆଜ୍ଞା, 2 ବର୍ଷ ହେଲା ଆସୁନି, ପୁଣି ଆସିବ।
ନା, ଆସୁନାହାନ୍ତି, ବସିବେ।
ସେ ବାବାଙ୍କ ବିଷୟରେ କହିବେ, ଏଠିକାର ଇଏ ବିଷୟରେ ସେ କହିବେ।
ବାବା ଟିକେ।
ଆପଣଙ୍କର ଆପଣ ଅଛନ୍ତି ବର୍ତ୍ତମାନ ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲାର ହାଣ୍ଡିଆ ମଠ, ଯେଉଁଟାକି ଜୋକଡ଼ିଆ ଏରିଆରେ ଯାଉଛି। ଯାଜପୁରରୁ ଆପଣଙ୍କର 8-9 କିଲୋମିଟର ବାଟ। କୁଆଖିଆରୁ 8-10 କିଲୋମିଟର ବାଟ, ଆଉ ଜେନାପୁର ଯେଉଁ ଅଛି ଆପଣଙ୍କର, ସେଠୁ 5 କିଲୋମିଟର ବାଟ। ସେ ହେଉଛି ହାଣ୍ଡିଆ ମଠ। ଆପଣଙ୍କର ଖରସ୍ରୋତା ବ୍ରାହ୍ମଣୀ ନଦୀର ତ୍ରିକୋଣ ଭୂମି ଅଞ୍ଚଳରେ ଆପଣ ବର୍ତ୍ତମାନ ଅଛନ୍ତି। ଏ ଆପଣଙ୍କ ବାଁ ପଟରେ ଅଛି ଖରସ୍ରୋତା ନଦୀ, ଡାହାଣ ପଟରେ ହାଫ୍ କିଲୋମିଟରରେ ଅଛି ଆପଣଙ୍କର ଇଏ ବ୍ରାହ୍ମଣୀ ନଦୀ। ଏଇ ପୀଠଟା ଆପଣଙ୍କର 500 ବର୍ଷର ପୀଠ। ଏଠି ଧୁନି 24 ଘଣ୍ଟା ଚାଲିଛି। ଆପଣ ତ ଖାଦ୍ୟ କରିବେ, ରହିବେ ଘଣ୍ଟେ, 3ଟା ବେଳେ ଖୋଲିବ ଆପଣଙ୍କର ଇଏ। 24 ଘଣ୍ଟା ଧୁନି, 500 ବର୍ଷ ହେଲା ନିଆଁ ଜଳୁଛି। ବିଭୂତି ଯେଉଁ ମାଟିରେ ସେଇ ଭସ୍ମଟା ଆପଣଙ୍କର ସେଠି ଆସୁଛି।
ଆଚ୍ଛା ଆଚ୍ଛା
ଏଠି ଯିଏ ରହୁଛନ୍ତି ବାବା, ଯିଏ ରହୁଥିଲେ, ଯିଏ ଜୀବନ୍ତ ସମାଧି ନେଇଛନ୍ତି, ପହଡ଼ ଖୋଲିଲେ ଆପଣ ଦେଖିବେ, ସେ ତାଙ୍କର ମଠ, ତାଙ୍କୁ ରଜା। ଏଗୁଡ଼ା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଯେମିତି ଆପଣଙ୍କ ବାପା ସମ୍ପତ୍ତି ଆପଣଙ୍କର, ଏଗୁଡ଼ା ତାଙ୍କ ପଟ୍ଟା ପାଉଛି ଜାଗା, କାହାର ମାନେ ଦେବୋତ୍ତର ବିଭାଗ ନୁହଁ ବା ଆଉ କାହ୍ନା ବାବୁ ନାଁରେ ଏ ଜାଗା ପଟ୍ଟା ଦିଆହେଉଛି। ଏଇଟା ଜଗା ଦେଇଦେଇଛି ରାଜା, ଯେଉଁ ମଧୁପୁର ଗଡ଼ ରାଜା ଦେଇଦେଇଛନ୍ତି ବାବାକୁ ଡରିକି, ଆଉ ମାନେ ବାବାର କାରନାମା ଦେଖିକି ଆଉ।
ଦେଇଥିଲେ।
ତାପରେ ଏଠି 24 ଘଣ୍ଟା ଧୁନି ଚାଲିଛି, 500 ବର୍ଷ ହେଲା। 3 ଟାଇମ୍ ଖାଇବା ଚାଲିଛି, ଅତିଥି ଅଭ୍ୟାଗତ ଖାଇବା ରହିବା। ଏଠି ଯିଏ ଆସିବ ରହିବ ଖାଇବ। ଏଇଟା ସେ ବାବା ବନେଇ ଦେଇଛି। ସେ ବାବା ଡେଲି ନୀତି ଜୀବନ୍ତ ସମାଧି ନା, ତାଙ୍କୁ ଖାଇବା ଦରକାର। ତେଣୁ ଡେଲି ଖାଇବା ବନା ହବ, ତାଙ୍କୁ ଖାଇଦେବେ ଆଉ ଆମେ ଯିଏ ରହିଲେ ଖାଇବେ। ଏଇଟା ମାନେ କମ୍ପଲସରି। ପାଗଳା ପାଗଳି ଜାବଡ଼ା ଯିଏ ରାଗିକି ଆଇଛି, ଘରେ ଡିଷ୍ଟର୍ବ ହେଇଛି, ମୋ ମନ ଭଲ ନାହିଁ, ମାସ ମାସ ରହିଲେ ବି କିଛି ଅସୁବିଧା ନାହିଁ। କେହି କହିବେନି କାହିଁକି ରହୁଛି। ଚାଉଳ ଥୁଆ ହେଇଛି, ପରିବା ଥୁଆ ହେଇଛି, ଡେଲି ନୂଆ ପରିବା ଆଉଛି ଯାଉଛି। ଯାହାର ପ୍ରଥମ ଛୁଆ ହବ ସେ କହିବ ହାଣ୍ଡିଆ ମଠରେ ବାବା କଲି। ଯାହାର ଗାଈ ବାଛୁରୀ କରିପାରୁନି ସେ କହିବ ବାଛୁରୀଟା ଦେଇଦେଲି। ମୋ ଝିଅ ବାହାଘର ଯେଉଁ ନାତିଟା ହେଲେ ଏଇଠି ମୁଁ ପୁରେଇବି। ଏଇଟା ମାସରେ ଡେଲି ପ୍ରୋଗ୍ରାମ। ଡିସ୍ ହାଣ୍ଡି ଥୁଆ ହେଇଛି, ଡେଲି ଡେଲି ଥୁଆ ହେଇଛି, ଡେଲି ପ୍ରୋଗ୍ରାମ ଅଛି। ଆପଣ ଜାଣିନଥିବେ, ଆସିକି ପ୍ରୋଗ୍ରାମ ପହଞ୍ଚିବ। ପ୍ରତି ରବିବାର ଦିନ ପୋଡ଼ ପିଠା, ଗଞ୍ଜେଇ।
ବାବା ଜୀବନ୍ତ ସମାଧି ନେଇଛନ୍ତି ମାନେ କ'ଣ ମାଟି ତଳେ ବଞ୍ଚିଥିବା ଅବସ୍ଥାରେ ପୋତା ହେଲା?
ପୁରା ବଞ୍ଚିଥିବା ଅବସ୍ଥାରେ ଗାଁ ଲୋକଙ୍କୁ କହିଲେ ମୋର ସମୟ ହେଇଛି, ପୋତି ଦେବେ। ପୋତି ଦେଲା ପରେ ତାଙ୍କୁ ଲୋକ ଦେଖିଲେ ସେ ଚାଲିକି ଯାଉଛନ୍ତି। ଯିଏ ଦେଖିଥିଲା ତାକୁ କହିଲେ କହିବୁନୁ, ନହେଲେ ତୋ ଛାତି ପାଡ଼ିଯିବ। ସେ କହିଦେଲା ଯେ ମୁଁ ବାବାଙ୍କୁ ଦେଖିଲି, ଏମାନେ ଗାଧେଇକି ଆସୁଛନ୍ତି। ଏ କହିଲେ କ'ଣ ବାବା ମରିଗଲେ? ନା ବାବା ମୁଁ ଦେଖିଲି, ବାବାଙ୍କୁ ଦେଖିଲି ଚାଲିକି ଆସୁଛି, ଆପଣ କ'ଣ ମରିଗଲେ? ସେଠି ଚୋକ୍ ହେଇଗଲା ତାର। ଏସବୁ କିମ୍ବଦନ୍ତୀ ଅଛି, ଲୋକ ତ୍ରାହି ପଡ଼ନ୍ତି। ପେଟ ରୋଗ ଯେତେବେଳେ ଡାକ୍ତରଖାନା ନଥିଲା, ଲୋକମାନେ ଏଇଟାକୁ ହିଁ ଡାକ୍ତରଖାନା ବୋଲି ଭାବି ଦିଅନ୍ତି। ଅଦର ପଦର ଖାଦ୍ୟ ଅଭାବ ଯେତେବେଳେ ଚାଲିଥିଲା, ଭୁକମାରି, ସେତେବେଳେ ଏଇଟା।
ବାବାଙ୍କର ସବୁଠାରୁ ମାନେ ବଡ଼ ପୂଜା ପର୍ବ କ'ଣ?
ତ୍ରିବେଣୀ ଅମାବାସ୍ୟା ବାସି ପ୍ରତିପଦା ଦିନ ନିଜେ ବାବା ଯେଉଁଦିନ ଜୀବନ୍ତ ସମାଧି ନେଇଥିଲେ, ସେଦିନ ବଡ଼ ପ୍ରୋଗ୍ରାମ, 5000 ଲୋକର ଆରେଞ୍ଜମେଣ୍ଟ ହେବ, ମାଇକ୍ ଫାଇକ୍ ବାଜିବ, ଏ ହେବ। ପୋଡ଼ପିଠା ଭୋଗ ତ ଡେଲି ରବିବାର ଆସିବ। ସେଇ ଧୁନିରେ ଆପଣଙ୍କର ମଦ ପଡ଼ୁଛି, ଗଞ୍ଜେଇ ପଡ଼ୁଛି, ଆଇଁଷ ପଡ଼ୁଛି, ଘିଅ ପଡ଼ୁଛି, ସବୁ ପଡ଼ୁଛି। ଏଠି ଯିଏ ଉପାସକ ରହୁଛନ୍ତି, ସୂର୍ଯ୍ୟ ଆଉ ନିଆଁକୁ ମେନ୍ ମାଲିକ ବୋଲି ଭାବୁଛନ୍ତି, ଆଉ କାହାକୁ ରାମକୁ ଚିହ୍ନିନାହାନ୍ତି, କୃଷ୍ଣକୁ ଜାଣିନାହାନ୍ତି, କିଛି ନାହିଁ। ରବି ଯିବେ କି?
ନା।
ହଁ, ସେ ତ ସେ ଡରିକି ଦେଲା।
ଭାଇ ଆସୁନାହାନ୍ତି।
ଭାଇ ଆସ, ଏଠି ବସିବ, ଆସ।
ଚେୟାର ଆଉ ଦିଟା ନେଇ ଆସିବେ କି ସେଠୁ? ଆଉ ଯୋଉ ଦିଟା ଚେୟାର।
ହଁ, ଶୋଇଲା ଫାଇନାଲି ଆମର ଏଇଠି ବସିଲୁ ଖାଇବା ପାଇଁ।
ଅଳ୍ପ ଭାତ ଦେବ, ପୁରା ଅଳ୍ପ। ଆମ ଘରକୁ ଲାଗିଛି ଯୋଉ ଘରଟା, ବାବୁ ଡୁପ୍ଲିକେଟ୍ ବାବୁସାନ ଯାହା କହୁଛନ୍ତି, ମୋ ସାଇଜ ଘର ତାଙ୍କର।
ଭାଇ ଭଲ ହେଇଛି, ଭଲ ହେଇଛି।
ପନିର ଆଉ ମଟନ୍ ମିକ୍ସ, ତାପରେ ଗୋଟେ ଜଷ୍ଟ ହାଲକା ପାମ୍ପଡ଼ ଭାଙ୍ଗିକି ଖାଇବା।
ଠିକ୍ ଅଛି।
ସତ୍ୟଙ୍କ ଜେଜେ।
ଆସୁନ।
ଜେଜେ। ଆପଣମାନେ ଦେଖିପାରୁଛନ୍ତି, ଏ ହେଲା ଆମ ନୂଆ କମର ହିରୋ ସତ୍ୟର ଜେଜେ। ଜେଜେଙ୍କୁ 75 ବର୍ଷ, କିନ୍ତୁ ପୁରା ପରଫେକ୍ଟ, ଭେରି ୟଙ୍ଗ। 3 ଏକର ଜମି ଚାଷ କରୁଛନ୍ତି ନିଜେ।
ଆଜ୍ଞା, ଯାଇଥିଲେ ଆଜି ନାତିର ଯାତ୍ରା?
ଯାଇଥିଲି।
କାଲି ଯାଇଥିଲେ?
ଏଥିରେ ଫ୍ୟାମିଲି ଦି ଜଣଙ୍କୁ ମୁଁ କମ୍ପେୟାର କରିପାରୁନଥିଲି କାଲି।
ହଁ, ଜାଣିପାରୁନି।
ତାଙ୍କ ବୁଢ଼ା ରୋଲଟା ଯେ ତାଙ୍କ ମୁଁ ଭାବିଲି କାଲି ଆଙ୍କ ରୋଲଟା ମାନେ ଲେଡ଼ିଜ୍ ଜଣେ ହେଇଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଥିଲା। ନା ତାହେଲେ ହଟେଇଦେ।
ଆଗ ସେ ତିନି ଜଣଙ୍କର ମାନେ
ନା, ତମେ ଆସ, ସମସ୍ତେ ଆସ, ଗୋଟେ ଭିଡ଼ିଓ ନେବ।
କହିଦେଉଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଆମ ନ୍ୟୁ କମର ହିରୋ ସତ୍ୟ, ତାଙ୍କ ଜେଜେ, ତାପରେ ତାଙ୍କ ବାପା, ତିନି ପିଢ଼ି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି।
ଏଇ ପାଖରେ ପାର୍ଟି ପଡ଼ିଛି, ଆମେ ସମସ୍ତେ ଆସିଛୁ ଏଠି ଖାଇବା ପାଇଁ। ତାଙ୍କର ଡାକିଥିଲେ ଗୋଟେ ଭୋଜି ପାଇଁ।
ଆଉ ଇଏ ଅଜା, ସତ୍ୟଙ୍କର ଅଜା ରହିଲେ, ଆମ ଖଣ୍ଡପଡ଼ା ଲୋକ, ନୟାଗଡ଼ ଜିଲ୍ଲା। ଏଇଠି ଆସିକି ଯାଜପୁରରେ ଏଷ୍ଟାବ୍ଲିଶ ଅଛନ୍ତି ଆଉ ଯାଜପୁରରେ ବର୍ତ୍ତମାନ ସେ ବସବାସ କରୁଛନ୍ତି। ଏପଟେ ରହିଲେ ସତ୍ୟଙ୍କର ଗୁରୁ, ପ୍ରଥମ ଗୁରୁ, ଡିରେକ୍ଟର, ଯିଏକି ତାଙ୍କ ବାବାଙ୍କୁ ବି ଶିଖାଇଥିଲେ ନାଟକ, ସତ୍ୟକୁ ବି ଶିଖାଉଛନ୍ତି।
ନାଇଁ, ଏଠି ଆଗେ ବସନ୍ତୁ ଆପଣ।
ସିଏ ତ ବସିବ।
ନାଇଁ ନାଇଁ, ଏଇଠି ବସ। ନା ନା, ଆପଣ ଆସିଲା ବେଳୁ ଆମେ ଖାଉଛୁ, ଆମେ ଉପାସରେ ରହୁଛୁ।
ନା ନା ନା, ଆପଣ ବସନ୍ତୁ।
ସେଇଠି ଅଛି।
ଅଛନ୍ତି।
ଚିନ୍ମୟୀଙ୍କ ପାଖକୁ ଆପଣ ପଳାନ୍ତୁ।
ଖାଆନ୍ତୁ, ମାଂସ ଖାଆନ୍ତୁ।
ଆପଣ ସେଠି।
ଆମ ପେଣ୍ଡାଲରେ
ଏତେ ଡେରି କଲେ କଣ ହବ? ତୁ ତ କହିଲୁ
ଭାରି ପେଣ୍ଡାଲରେ ଆପଣଙ୍କର ପାଦ ପଡ଼ିଲା। ନାଇଁ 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 ନାଇଁ, ସେମାନେ ଖୁସି ହେଇକି, ବହୁତ ଖୁସି। ଆରେ, ଏତେ କଣ ଖାଇ ହବ?
ଏଇ ଯୋଉ ଅଜାଙ୍କର ଏତେ କମା ଟିକେ ନହେଲେ।
ଏଇ ଯୋଉ ଅଧା କମେଇ ଦିଅ।
ଖାଉନାହାନ୍ତି ଯାହା ନା ନା, ନାତିଆ ଖାଇଦେବନି, ଆପଣ ଖାଉନାହାନ୍ତି।
ନା ନା, ତା ପାଟି ଚାଲୁଛି, ଆପଣ ସିଏ ଭୋକ ବି ଖେଳିଆ।
ହଁ, ଟୋକାଟା ଖାଇବା ବେଳ ତାର ଆଉ।
ହଁ, ସିଏ ଜମା ଖାଦ୍ୟ ହଁ।
ଭାଇ, ଟେଷ୍ଟ କେମିତି ହେଇଛି?
ଜଷ୍ଟ ଚର୍ବିଟା ପୁରେଇ ଦେଲି ପାଟିରେ ଆଉ।
ଯୋଉ ମାଛଟା ଏଇ ନଈ ମାଛ, ଏଇ ଯୋଉ ଯୋଉ ନଦୀ ପାର ହେଇକି ଆସିଲେ, ସେଇ ନଦୀର ମାଛ ହିଁ।
ସାଲଣ୍ଟ ମାଛ। ତାକୁ ଅନ୍ଧ ମାଛ କୁହନ୍ତି।
ବାଇକି ଦେଲେ।
ସାଲଣ୍ଟ ମାଛ ବା ଅନ୍ଧ ମାଛ, ପିଠିରେ ଗୋଟେ କଣ୍ଟା ଯାଇଥିବ ପୁରା ବିନା କାତି।
କଣ୍ଟା ମିଳିଲାନି।
କାତି ତାର ନାହିଁ ମାଛର।
ହୁଁ, ଆଉ ଚର୍ବି ପିସ୍ ଖାଇବାର ଗୋଟେ ମଜା ଅଲଗା।
ବାପି ଭାଇଙ୍କୁ।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ତାପସ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେ ନିଜେ ବର୍ତ୍ତମାନ ଖାଇ ବସିଲେ, କ୍ୟାମେରା ଭାର ମୋତେ ଧରେଇ ଦେଇଛନ୍ତି। ଆଉ ଆଜି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ଏ ପରିବେଶ ବିଷୟରେ କ'ଣ କହିବେ?
ଯାହା ସତ୍ୟ ତାଙ୍କ ଘର ପାଖରେ ପାଟି ପଡିଛି ବୋଲି ବହୁତ ଡାକିଲେ, ବହୁତ ଏଇ ମଠଟା ବି ବହୁତ ବଢିଆ।
ସୁନ୍ଦର ମଠ ହେଇଛି। ସବୁ ପ୍ରକାର ଗଛ, ଔଷଧୀୟ ଗଛଠୁ ଆରମ୍ଭ କରି ଫଳ ଗଛ, ହଁ, ନଡ଼ିଆ ବେଲଠୁ ଆରମ୍ଭ କରି ଜାମୁରୋଳ, ଆମ୍ବ, ପଣସ, କରମଙ୍ଗା, ବଉଳ, ସବୁ ପ୍ରକାର ଆପଣ ଏଠି ଗଛ ଦେଖିପାରିବେ। ଭଲ ଲାଗୁଛି ତାହେଲେ ପରିବେଶ। ଆଉ ଜିନୁ ବାବୁ କ'ଣ?
ବଢ଼ିଆ ଆଇଟମ୍ ହେଇଛି। ଭାତ ହେଇଛି, ଡାଲି ହେଇଛି, ସାଲାଡ଼, ପନିର, ମଟନ, ମାଛ।
ମାଛ।
ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ବହୁତ ମସ୍ତ ଲାଗୁଛି।
ମାଛ ଆପଣମାନେ ବଢ଼ିଆ ମାଛ ଏଠି, ନଦୀ ସାଲଣ୍ଡ ମାଛ।
ମାଛଟା 9 କେଜି।
9 କେଜିର ସାଲଣ୍ଡ ମାଛ ରୋଷେଇ ହେଇଥିଲା, ଅନ୍ଧ ମାଛ ତାକୁ ବି କୁହନ୍ତି।
କଟୁରୀରେ କଟା ହେଇଛି।
ଆଉ ବହୁତ ସୁନ୍ଦର ମାଛ ଟେଷ୍ଟ। ବାବାଇ, କ'ଣ କେମିତି ଲାଗୁଛି ଖାଇବା?
ଆମେ ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଆମେ ସବୁଦିନ ପାଇଁ ମିଶ୍ରଣଟା ରହିଲା ଛବିଟା ଆପଣଙ୍କ।
ଠିକ୍। ରହିଗଲେ ଇଏ ଉଠିବ ନା ପଡୁ ମାଛଟା ଭିତରେ ଉଠିଲା ପରେ ଆଣ୍ଡ ଭଳିଆ କରୁଛନ୍ତି ପଥର, ଯେତେବେଳେ କ୍ରସ୍ କରିବ ପଥର ଶିବାନୀ ପଥର, ସେମିତି ପଶିଯିବ। ଭିତରେ ପଶିଗଲେ ସେଠି ଚାପିକି ରହିଲା, ଆଉ ବାହାରି ପାରିବେନି।